ଅଲ ଓଡିଶା ଭେଟେରାନ୍ସ ସୋଲ୍ଜ଼ର୍ସ ଏସୋସିଏସନ ବାଲେଶ୍ୱର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 6 ଘଣ୍ଟିଆ ଭୋକ ହରତାଳ। ସାରା ଭାରତ ବର୍ଷରେ ପୂର୍ବତନ ସୈନିକ ତଥା ବୀର ନାରୀମାନଙ୍କ ଦ୍ୱାରା ଚାଲିଥିବା ଧାରଣାକୁ ସମର୍ଥନ କରି ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭୋକ ହରତାଳ କରି ଫେଡେରେସନ ଅଫ୍ ଭେଟେରାନ୍ସ ଏସୋସିଏସନକୁ ସମର୍ଥନ ଜଣାଇ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଲ ଓଡିଶା ଭେଟେରାନ ସୋଲ୍ଜ଼ର୍ସ ଏସୋସିଏସନ ବାଲେଶ୍ୱର ଶାଖା ପକ୍ଷରୁ 10 ଘଟିକାରୁ 4 ଘଟିକା ପର୍ଯ୍ୟନ୍ତ 6 ଘଣ୍ଟା ଭୋକ ହରତାଳ କରାଯାଇଥିଲା। ଏହା ପୂର୍ବରୁ ଶାଖା ପକ୍ଷରୁ ମହାମହିମ ରାଷ୍ଟ୍ରପତି, ସ୍ଥାନୀୟ ସାଂସଦ ଓ ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଅଛି। ମୁଖ୍ୟତଃ OROP 2ରେ ଥିବା ବିସଙ୍ଗତିକୁ ଦୂର କରିବା ପାଇଁ 3 ଜଜ୍ ବିଶିଷ୍ଟ କମିଟି ଗଠନ, ବିଭିନ୍ନ ଦାବିର ସମାଧାନ ପାଇଁ ସରକାରଙ୍କ ପାଖରେ ଦାବି ଜଣାଇ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଅଛି। ଉକ୍ତ 6 ଘଣ୍ଟିଆ ଭୋକ ହରତାଳରେ ଆସୋସିଏସନର ରାଜ୍ୟ ସଭାପତି ମହେଶ୍ୱର ବେହେରା, ବାଲେଶ୍ୱର ଶାଖା ସଭାପତି ଚନ୍ଦ୍ରମଣି ମହାପାତ୍ର, ସମ୍ପାଦକ ଧୀରେନ୍ଦ୍ର କୁମାର ପଣ୍ଡାଙ୍କ ସମେତ ବହୁ ସଂଖ୍ୟାରେ ସୋଲଜର୍ସ ମାନେ ଉପସ୍ଥିତ ରହିଥିଲେ।
ସଭାପତି, ଅଲ ଓଡ଼ିଶା ଭେଟେରାନ୍ସ। ସରକାର ଶୁଣିଲେଣି, ଏପର୍ଯ୍ୟନ୍ତ ଆମ କଥା ବୁଝା ହେଇନି। କେବଳ ଏଇଟା ବାଲେଶ୍ୱର ନୁହେଁ, ସାରା ଭାରତବର୍ଷରେ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଆଜି ହଙ୍ଗର ଷ୍ଟ୍ରାଇକ୍ ହେଉଛି ଆଉ ଯନ୍ତର ମନ୍ତରରେ ବଡ଼ ଧରଣ ହେଉଛି। ତେଣୁ ଆମେ ସମସ୍ତେ ମିଶି ଏ ଆମର ଦାବି ପାଇଁ ଆମେ ଧାରଣାରେ ଆଜି ବସିଛୁ। ଏବଂ ଆମର ଗୋଟେ ଡିମାଣ୍ଡ ବର୍ତ୍ତମାନ ହେଉଛି ଯେ ଆମର ଥ୍ରୀ ଜଜ୍ କମିଟି, ଆମେ we don't believe in officers and bureaucrats। ଆମେ ଚାହୁଁଛୁ ଥ୍ରୀ ଜଜ୍ କମିଟି ତିଆରି ହେଉ ଏବଂ ସେଇମାନେ ଆମର ଯେଉଁ ଦାବି ଗୁଡ଼ାକ ରହିଛି ତା ବିଷୟରେ ବିଚାର କରିକି ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। ଆକ୍ଚୁଆଲି ଆମର ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ହେଉ ବା ବିଭିନ୍ନ ପ୍ରକାର ଯେଉଁ ଡିଫେନ୍ସର ଫେସିଲିଟି ହେଉଛି, ସେଇଟା ଯବାନମାନଙ୍କ ପାଇଁ ଉଦ୍ଦେଶ୍ୟ ଥିଲାବେଳେ ସେଇଟା ବାଟ ମାରଣା ହେଇଯାଉଛି। ବାଟ ମାରଣା କାହା ପାଇଁ ହେଉଛି, କାହା ପାଖକୁ ଯାଉଛି, ଆପଣମାନେ ଜାଣିଥିବେ। ଅଫିସରମାନେ ନେଇଯାଉ, ଯବାନମାନଙ୍କ ନାଁ ଦେଖେଇକି ଅଫିସରମାନେ ସବୁ ନେଇଯାଉଛନ୍ତି। ଯବାନ ରହିବ ଯୁଦ୍ଧ କ୍ଷେତ୍ରରେ, ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଯବାନ ସବୁବେଳେ ଆଗରେ ରହିବ, ତାପରେ ତା ପଛରେ ରହିବ ଜଣେ ଜେସିଓ, ଏକଦମ ଲାଷ୍ଟର ଅଫିସର ରହିବ। ତାଠୁ ସେଇ ଅଫିସରକୁ ଜଗିବା ପାଇଁ ବି ଯବାନମାନେ ରହିବେ। କିନ୍ତୁ ଗୋଟେ ଦୁଃଖର ବିଷୟ, ସେଇ ଅଫିସର ଗୋଟେ 15,500 ଟଙ୍କା ସେ ନେଉଛନ୍ତି ମିଲିଟାରୀ ସର୍ଭିସ୍ ପେ, ତ ଯବାନ ପାଉଛି 5,500। ମାନେ ଯାହାର ଲାଇଫ୍ ରିସ୍କ ବେଶୀ କମ୍ ପାଇବ, ଯାହାର ଲାଇଫ୍ ବହୁତ କମ୍ ସେ ଅଧିକା ପାଇବ। ତାହେଲେ ଆମ ପାଇଁ ଗୋଟେ ଟ୍ରିଟମେଣ୍ଟର ମାନେ ନିର୍ଦ୍ଧାରିତ ମାନେ ଗୋଟେ ଜିନିଷ କରାହେଇଛି ଗୋଟେ ମାନରେ, ଏଇ ମାନରେ ଆମେ ଟ୍ରିଟମେଣ୍ଟ ପାଇବୁ ଲୋଏଷ୍ଟ ଗ୍ରେଡ଼ରେ, କିନ୍ତୁ ଅଫିସର ମାନେ ହାଏଷ୍ଟ ଗ୍ରେଡ଼ରେ ଟ୍ରିଟମେଣ୍ଟ ପାଇବେ। ୱାଇ? ଆମେ ଦେଶରେ ବି ସୈନିକ, ସେମାନେ ବି ସୈନିକ, ଆମେ ସମାନ ପାଇବା ଦରକାର। ଏଭଳି ଆମେ ଦେଖାଉଛନ୍ତି କ'ଣ, ଯିଏ ସ୍ୱର ଉତ୍ତୋଳନ କଲା, ଆମେ ଏଇଟା ମିଲିଟାରୀ ଏଗେନଷ୍ଟରେ ତମେ କୌଣସି ପ୍ରକାର ସ୍ୱର ଉତ୍ତୋଳନ କରିପାରିବ ନାହିଁ। ଆମେ ମିଲିଟାରୀ ସ୍ୱର ଉତ୍ତୋଳନ କରିନାହୁଁ। ଆମେ ବାହାରେ, ଆମେ ବର୍ତ୍ତମାନ ଦେଶର ସୈନିକ ହେଲେ ବି ଆମେ ଦେଶର ଗୋଟେ ସାଧାରଣ ନାଗରିକ। ଆମେ ଆମ ପାଇଁ ସ୍ୱର ଉତ୍ତୋଳନ କରିପାରିବୁ, ଦେଶ ପାଇଁ ବି ସ୍ୱର ଉତ୍ତୋଳନ କରିପାରିବୁ। ଆଜି ଏ ଯେଉଁଟା ହେଉଛି, ଆମେ ଯେଉଁଟା ସ୍ୱର ଉତ୍ତୋଳନ କରୁଛେ, କେବଳ ଆମର ସ୍ୱାର୍ଥ ନୁହେଁ, ଏଟା ଦେଶର ବି ସ୍ୱାର୍ଥ। କାହିଁକି? ଏହା ଦ୍ୱାରା କ'ଣ ହେବ? ସୈନିକର ମନୋବଳ ଆହୁରି ବଢ଼ିବ। ଯେଉଁ ସୈନିକମାନେ ସେବାରେ ଅଛନ୍ତି, ସେମାନେ କ'ଣ ଜାଣିନାହାନ୍ତି ତାଙ୍କ ପ୍ରତି ଏଇଭଳିଆ କରାହେଉଛି? ସେମାନେ ଜାଣିଛନ୍ତି। ସେମାନେ କାହିଁକିନା ସେମାନେ ଭାରତୀୟ ସୈନିକ, ସେମାନେ ପାକିସ୍ତାନୀ ସୈନିକ ନୁହନ୍ତି ଯେଉଁମାନେ ଦେଶ ବିରୁଦ୍ଧରେ ଯିବେ।
ଅନରାରୀ କ୍ୟାପ୍ଟେନ୍ ଚନ୍ଦ୍ରମଣି ମହାପାତ୍ର, AOVS, ଜିଲ୍ଲା ସଭାପତି, ବାଲେଶ୍ୱର। ଆମେ ଯେଉଁ ବସୁଛୁ, ଆମେ ସବୁ ଏଥିରେ ଏକ୍ସ ଆର୍ମି, ନେଭି, ଏୟାରଫୋର୍ସର ଏକ୍ସ ମେନ୍ ମାନେ ସବୁ ବସିଛୁ, ଗୋଟେ ହଙ୍ଗର ଷ୍ଟ୍ରାଇକ୍ରେ ବସି। ଏ ହଙ୍ଗର ଷ୍ଟ୍ରାଇକ୍ ଯେଉଁ କେବଳ ବାଲେଶ୍ୱରରେ ହେଉନାହିଁ, ପୁରା ଭାରତବର୍ଷର ସବୁ ଜିଲ୍ଲାରେ, ସବୁ ହେଡ଼କ୍ୱାର୍ଟରରେ ଏ ହଙ୍ଗର ଷ୍ଟ୍ରାଇକ୍ ଚାଲିଛି। ଆଜି ସଣ୍ଡେ, ଆମର ଷ୍ଟ୍ରେଙ୍ଗଥ ମ୍ୟାକ୍ସିମମ୍ ଆମେ ଯୋଗାଡ଼ କରିବା ପାଇଁ ଆମେ ଏ ପ୍ରକାର ପଦକ୍ଷେପ ନେଇଛୁ, ଯେଉଁଟାକି ଆମର ଯନ୍ତର ମନ୍ତରରେ କାଲି ବଡ଼ଖାନା ହେଇଥିଲା, ସେଠି ଏ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା ଯେ ହଙ୍ଗର ଷ୍ଟ୍ରାଇକ୍ ଜରିଆରେ ପୁରା ଭାରତବର୍ଷର ଆମର ଷ୍ଟ୍ରେଙ୍ଗଥକୁ ଏକଠା କରିବାର ଅଛି। ଆଉ OROP 2ରେ ଯେଉଁ ବିସଙ୍ଗତି ହେଇଛି, ଇଏ ସରକାର ପାଖରେ ଇଏ ଆପଣମାନଙ୍କ ମାଧ୍ୟମରେ କିଭଳି ପହଞ୍ଚିବ, ସେଥିପାଇଁ ଆମେ ଏ ପ୍ରକାର ପଦକ୍ଷେପ ନେଇଛୁ।
ଏସଓଙ୍କର ଅନରାରୀ କ୍ୟାପ୍ଟେନ୍ ପର୍ଯ୍ୟନ୍ତ ଯେଉଁ ର୍ୟାଙ୍କ।